ବନ୍ଧୁଗଣ, ବାସ୍ତୁଦୋଷ ଆପଣଙ୍କ ଗୃହରେ ଅଛି ବୋଲି ଆପଣ ଯଦି ଅନୁଭବ କରୁଥାନ୍ତି, କେମିତି ଅନୁଭବ କରିବେ? ସେମିତି କିଛି ଧରନ୍ତୁ ଆପଣଙ୍କୁ ଇଣ୍ଡିକେସନ୍ ଆସୁଥାଏ, ଯଥା ଘରେ ବାରମ୍ବାର ରୋଗ ବ୍ୟାଧି ଛାଡ଼ୁନି, ଇଏ ଗୋଟେ ପ୍ରଥମ ପଏଣ୍ଟ। ବିଶୃଙ୍ଖଳା, ଯେତେ ଇନକମ୍ ଆଇଲେ ମାନେ ଇନ୍ ଯେତିକି ଆଉଟ୍ ବି ସେତିକି, ଏଇଭଳି ସମସ୍ୟା, କାର୍ଯ୍ୟରେ ବାଧା, ଆକସ୍ମିକ ଘଟଣା, ଦୁର୍ଘଟଣା ଯାହାକୁ ଆମେ କହୁଛେ, ଏସବୁ ସମସ୍ୟା, ଏମିତି କିଛି ଅନେକ ସମସ୍ୟା ଅଛି। ସବୁ ତ ଡିଫାଇନ୍ କରିବା ଟାଇମ୍ ଟେକିଂ। ଏମିତି ଯଦି କିଛି ଅନୁଭବ ହେଉଛି ଆପଣଙ୍କୁ, ଘରେ ବାହାରେ ଭଲ ଲାଗୁଛି, ଘରେ ଭଲ ଲାଗୁନି, ଏମିତି କିଛି ହେଉଛି, ତ ମୁଁ କୌଣସି ଆପଣଙ୍କୁ ଏମିତି ଉପାୟ କହୁନି ଯେ କି ଇଏ କରିବ ସିଏ କରିବ, ଏସବୁ ଉପାୟ ମୁଁ କହୁନି କି ତମ୍ବା ପାତିଆ ବୁଲେଇବ ଚାରିକର, କି ଆପଣଙ୍କର ବଡ଼ ବଡ଼ ହୋମ ଯଜ୍ଞ କରିବ। ହୋମ ଯଜ୍ଞ ଆମ ଜୀବନର ବହୁତ ରୋଲ୍ ଅଛି, କିନ୍ତୁ ସବୁଥିରେ ନାହିଁ। କାହିଁକି ନା ଭଗବାନ ଆମକୁ ଯେତେବେଳେ ଜନ୍ମ ହେଲେ, ଏଇ ଯେଉଁ ଦୁଇଟା ଦେଇନି, ଏଇ ଯେଉଁ ଦୁଇଟା ହାତ ସବୁ ଆଦେହରେ ଅଛି। କାହିଁକି ନା ହାତ ଆଉ ଗୋଡ଼ ଈଶ୍ୱର ଆକୁ ଦେଇଛି ଚଲେଇବା ପାଇଁ। ଈଶ୍ୱର ଆକୁ କହିନି ଯେ କି ନାଇଁ ତୁମେ ହୋମ ଯଜ୍ଞ କର, ଆକୁ ଚଲାଅନା। ଛାଡ଼ନ୍ତୁ, ସେ ଗୋଟେ ଅନ୍ୟ ବିଷୟ ଆସିବ। କିଛି ପ୍ରାରମ୍ଭିକ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଯେଉଁଟା ଆପଣ ନିଜେ ଆପଣ ଦୈନନ୍ଦିନ ଜୀବନରେ ଏମିତି କରୁଛନ୍ତି। ଯଦି ଆପଣଙ୍କ ଘରେ ଏମିତି ଆଉଛି, ଆପଣ ଅଜାଣତରେ ଏ କ୍ରିୟାଟି କରୁନାହାନ୍ତି, ଟିକେ କମ୍ କରୁଛନ୍ତି, ଲେଟ୍ରେ ହେଉଛି ସବୁ, କିନ୍ତୁ ନାଇଁ, ଆପଣ ତାକୁ ସେ କ୍ରିୟାଟିକୁ କରନ୍ତୁ, ଦେଖିବେ ପ୍ରାୟତଃ ବାସ୍ତୁଦୋଷ ଆପଣଙ୍କର ଯଦି ଅନ୍ୟ କିଛି ନ କରିପାରୁଛନ୍ତି, କୌଣସି ବାସ୍ତୁଭିତ୍ତିକ ଆପଣ ଡାକି ପାରୁନାହାନ୍ତି, ଆର୍ଥିକ ସମସ୍ୟା ଅଛି, ଆପଣ ଆରାମସେ ଏ ଉପାୟ କରନ୍ତୁ। ପ୍ରଥମ ଉପାୟ ମୁଁ କହୁଛି, ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ଯଦି କିଛି ଲମ୍ବା ଗଛ ରହୁଛି, ଦୟାକରି ତାକୁ ରଖନ୍ତୁନି, କାଟି ଦିଅନ୍ତୁ। ଲମ୍ବା ଗଛ ରହିବ, କିନ୍ତୁ ତାର କଣ୍ଟେକ୍ସଟ କ'ଣ, ଟି ହିଟ୍ ଥିଲେ ଆମେ କହୁ, କିନ୍ତୁ ସେଇଟା ବିଶେଷ କରି ଆପଣମାନେ କାଟିଦେବେ ଯଦି ଆପଣଙ୍କ ଘର ସାମ୍ନାରେ ଥାଏ, ମୁଖ୍ୟ ଦ୍ୱାର ସାମ୍ନାରେ, ବିଲ୍ଡିଂ ସାମ୍ନା କଥା ମାନେ ମେନ୍ ଡୋର୍ ସାମ୍ନାରେ। ସେକେଣ୍ଡ ପଏଣ୍ଟ ଆସିବ, ଆପଣଙ୍କ ଘରେ ଯଦି ଭଙ୍ଗା ଇଲେକ୍ଟ୍ରୋନିକ୍ ଜିନିଷ ରହୁଛି, ବହୁତ ଦିନ ହେଲା ଭାଙ୍ଗିଗଲାଣି, ଖରାପ ହେଇଗଲାଣି, ପଡ଼ିଛି, ଆପଣମାନେ ତାକୁ ଲୋଭରେ ରଖିଦେଇଛନ୍ତି, ନାଇଁ ଏ ତ ରହିଲା କାମରେ ଲାଗିବ, ଏଇ ଯେଉଁ କାହିଁକିନା ଭଙ୍ଗା ଇଲେକ୍ଟ୍ରୋନିକ୍ ଜିନିଷରେ ନା ରାହୁଙ୍କର ବ୍ୟାଡ୍ ଏନର୍ଜି କ୍ରିଏଟ୍ ହୁଏ, ବୁଝିପାରିଲେ, ଯେଉଁଟାକି ଆପଣଙ୍କୁ ଭ୍ରାନ୍ତି କରିବ, ଡିଷ୍ଟର୍ବ କରିବ, ବହୁତ କିଛି ସମସ୍ୟା ଆସେ। ତ ଏଇ ଗଲା ନମ୍ବର 2। ନମ୍ବର 3 ଆଜ୍ଞା କ'ଣ ହେଉଛି ନା, ବିଶେଷ କରି ଆପଣ ଶୋଇକିରି ଯେତେବେଳେ ଉଠୁଛନ୍ତି ପ୍ରାତଃ ସମୟରେ, ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଯେଉଁ ବେଡ଼୍ରେ ଉଠୁଛନ୍ତି, ସେ ଯେଉଁ ଆପଣଙ୍କର ଯେତେ ଆପଣ ଚାଦର ହଉ, ଯାହା ବି ହଉ, ଆପଣ ବ୍ଲାଙ୍କେଟ୍ ହଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ଏବେ ତ ଶୀତ ଦିନ ଚାଲିଛି, ତାକୁ ସବୁବେଳେ କ'ଣ କରିବେ ନା ପୁରା ଅର୍ଗାନାଇଜ୍ କରିବେ। ଉଠିବେ ତ ଭାଙ୍ଗିବା ଆଗ ସାଇଜ୍ କରି, ଯେମିତି ଆପଣ ଶୋଇବା ପୂର୍ବରୁ ଅବସ୍ଥା ଥିଲା ସେମିତି କରିବେ। ଇଏ ଗଲା। ତାପରେ ବିଶେଷ କରି କ'ଣ କରିବେ ନା ଆପଣ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଜି କହୁଛି, ଏଇଟା ପ୍ରତ୍ୟେକ ପ୍ରାୟ।